ସୁଦର୍ଶନ ମଙ୍ଗରାଜ, ଖୋର୍ଦ୍ଧା ଜରିପୁଟ ଆମ ଘର।
ଆପଣ ଏତେ ବେପାର ଥିଲାବେଳେ ଆପଣ ଚାଟ୍ କାହିଁକି ଏତେ ଆପଣା କଲେ?
ଆଜ୍ଞା, ଚାଟ ବେପାର ନଗଦ ଆଉ ବାକି ସାକି ନାହିଁ, ଏମିତି ବେପାର ହୁଏ ଭଲ ଆଉ।
କେତେ ଖଣ୍ଡେ ଆପଣ ଆଳୁ ଦିନକୁ ଏଠି ବିକ୍ରି କରିପାରନ୍ତି?
ଆଜ୍ଞା, ଡେଲି 40-50 କେଜି ବିକେ, ଆଉ ଏଇନା ପୂଜା ବଜାର ବୋଲି କୁଇଣ୍ଟାଲ ଖଣ୍ଡେ ବିକିଛି ଆଉ।
ଆଉ ପରିବାର କୋଉଠି ରୁହନ୍ତି? ଆଉ ଏଠି
ପରିବାର ସବୁ ଭଡ଼ା ଘରେ ରହନ୍ତି ଆଜ୍ଞା, ଏଇଠି ସତନଗର BMC office ପଛପଟେ। ଆଉ ଇଏ ତ ପରିଶ୍ରମ କାମ ଟିକେ ଆଉ।
କେତେ ରାତିରୁ ଆପଣ କାମ ଆରମ୍ଭ କରନ୍ତି?
ଆଜ୍ଞା, 3ଟା ରାତିରୁ ଆରମ୍ଭ କରେ କାମ।
କ'ଣ କ'ଣ କରନ୍ତି?
ସେଉ କରେ, ପାମ୍ପଡ଼ କରେ, ନିମକି କରେ, ମିଠା ସକ୍ସ, ଖଟା ପାଣି, ଆଳୁ କେବି ମସଲା, ଆଳୁ ସିଝାଏ, ଆଉ ଆଳୁ ଚୋପା ଛଡ଼ାଏ, ସବୁ ତ ଏ କାମ ଆଉ ଆଜ୍ଞା। ପିଆଜ କାଟେ, ଧନିଆ ପତ୍ର କାଟେ, ବିଟ୍ ଗାଜର ଘଷେ, ନଡ଼ିଆ କୋରେ, ବାଦାମ ଭାଜେ, ଏସବୁ କାମ, ବରା କରେ।
ଆପଣ ଏ ବ୍ୟବସାୟରୁ ସ୍ୱାବଲମ୍ବୀ ହେଇପାରିଛନ୍ତି?
ହଁ ଆଜ୍ଞା, ଶାନ୍ତି ଅଛି ଆଜ୍ଞା।
ଆଚ୍ଛା, ଆଳୁର ଯୋଉ ବର୍ତ୍ତମାନ ଏଠି ଚାଟ୍ ବେପାର କରୁଛନ୍ତି, ଚାଟ୍ ବେପାର ପରେ ଆପଣ ଦିନ 3ଟା ନା ରାତି 3ଟାରୁ କାମ ଷ୍ଟାର୍ଟ କରନ୍ତି?
ଆଜ୍ଞା। ଆଜ୍ଞା, ରାତି 3ଟାରୁ କାମ ଆରମ୍ଭ ହେବ।
କଣ ଦିନ ବେଳେ ସକାଳୁ କଣ କାମ ଆରମ୍ଭ ହୁଏ?
ହଁ ଆଜ୍ଞା, ସବୁ ସକାଳୁ କାମ ନହେଲେ ଡେରି ହେଇଯିବ କାମ, ଆସିପାରିବୁନି 3ଟାରେ ଏଠିକି ଆଜ୍ଞା।
ବର୍ତ୍ତମାନ ପୂଜା ଚାଲିଛି, କଣ କହିବେ?
ହଁ, ପୂଜା ପାଇଁ ତ ଅଫର୍ ଚାଲିଛି ଆଜ୍ଞା, ଯିଏ ଯାହା ଖାଇଲା 50।
ଯେ 3 ପ୍ଲେଟ୍ ବି ଖାଇବ 50?
ହଁ ଆଜ୍ଞା, ଚାରି ପ୍ଲେଟ୍ ବି ଖାଇଲେ 50 ଆଜ୍ଞା, ଜଣକୁ ଜଣେ ଆଜ୍ଞା।
କଣ କହିବେ ପରିବାର ବିଷୟରେ, କଣ କହିବେ?
ପରିବାର ସବୁ ତ ଭଲ ଆଉ, 2ଟା ପୁଅ।
ବିଏମସିର ଏଇଟାକୁ ଭଡ଼ା ନେଇଛନ୍ତି ଦୋକାନଟା?
ନାଇଁ ଆଜ୍ଞା, ଏ ନିଜର। 30 ବର୍ଷ ହେଲା ଦୋକାନ କଲେ, BMC ତରଫରୁ ମିଳିଯାଇଛି ଆଜ୍ଞା ଦୋକାନ।
ଆଚ୍ଛା, ଆଉ ସରକାରଙ୍କୁ କଣ କହିବେ?
ଆଉ ସରକାରଙ୍କୁ କ'ଣ କହିବା, ଆମକୁ ତ ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ, ଆଉ କରେଇ ଦେଇଛନ୍ତି ଆଉ।
ଦିନକୁ କେତେ ବ୍ୟବସାୟ ହୁଏ?
ଏଇନା ପୂଜା ବଜାର ବୋଲି ଟିକେ ଅଧିକା ହୁଏ, 10-20, ଆଉ ଆଗରୁ 5-7 ହୁଏ ଆଉ।